4 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜର ଖିଚିଂ ଯାଇ ମା କିଚକେଶ୍ୱରୀଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା। କାର୍କେଟରୁ ଓହ୍ଲାଇ ଅଭିବାଦନ ଜଣାଇଲେ ରାଷ୍ଟ୍ରପତି। ପରେ ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ମ୍ୟୁଜିୟମ ଦେଖିପାରିଲେନି ରାଷ୍ଟ୍ରପତି। ଖିଚିଂ ମନ୍ଦିର ପରିସରରେ ମ୍ୟୁଜିୟମ ବନ୍ଦ ଥିବାରୁ ଦର୍ଶନରୁ ହେଲେ ବଞ୍ଚିତ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସତ୍ତ୍ୱେ ଦର୍ଶନ ନ କରି ଅସନ୍ତୋଷ ବ୍ୟକ୍ତ କଲେ ମହାମହିମ। କାମ ହେବାକୁ ଥିବାରୁ ବନ୍ଦ ଥିବା କହିଲେ ଉପଜିଲ୍ଲାପାଳ। ଦିଲ୍ଲୀ ମୁଖ୍ୟାଳୟରେ ବିଜେପି କୋର କମିଟି ବୈଠକ। ମିଟିଂରେ ଆଗାମୀ ନିର୍ବାଚନ ପ୍ରାର୍ଥିତ୍ୱ ସମ୍ପର୍କରେ ଆଲୋଚନା। କାଲି ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଘୋଷଣା ହୋଇପାରେ 100 ଲୋକସଭା ପ୍ରାର୍ଥୀଙ୍କ ନାଁ। ହିମାଚଳ ରାଜନୀତିରେ ହଟଚମଟ। ରାଜ୍ୟପାଳଙ୍କୁ ଭେଟି କଂଗ୍ରେସ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା ବିଜେପି। ସେପଟେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିକ୍ରମାଦିତ୍ୟ ସିଂ। ସଂଖ୍ୟା ନଥିବା ସତ୍ତ୍ୱେ ବିଜେପି ରାଜ୍ୟସଭା ଆସନ ଜିତିବା ପରେ ସଙ୍କଟରେ ସୁଖୁ ସରକାର। 100 ଟଙ୍କିଆ ଔଷଧରେ କ୍ୟାନ୍ସର ଚିକିତ୍ସା। ଟାଟା ମେମୋରିଆଲ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆସିଲା ତଥ୍ୟ। କ୍ୟାନ୍ସର ଚିକିତ୍ସା ଏବଂ କେମୋଥେରାପିରେ ଫଳପ୍ରଦ। କେମୋର ପାର୍ଶ୍ୱ ପ୍ରତିକ୍ରିୟା 50% ହ୍ରାସ ଦାବି। ଏଫଏସଏସଏଆଇର ଅନୁମୋଦନକୁ ଅପେକ୍ଷା। ମାସେ ନ ପୂରୁଣୁ ବଦଳି। ମୟୂରଭଞ୍ଜ ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ବାଲେଶ୍ୱର ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମୟୂରଭଞ୍ଜ ଟ୍ରାନ୍ସଫର। ପୁରୀ ଜିଲ୍ଲାପାଳ ବିଜୟ ଦାସ ହେଲେ ସିଏମସି କମିଶନର। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପୁରୀର ନୂଆ କଲେକ୍ଟର। କଟକ ବଡ଼ମ୍ବା ବ୍ଲକ ଯୋଗାଣ ଅଧିକାରୀଙ୍କ ଅଫିସ ଭଙ୍ଗାରୁଜା। ଦୀର୍ଘ ମାସେ ହେବ କାର୍ଯ୍ୟାଳୟ ବନ୍ଦ ହୋଇଥିବାରୁ ଅସନ୍ତୋଷ ହୋଇ ଭାଙ୍ଗିଲେ ହିତାଧିକାରୀ। ଯୋଗାଣ ଅଧିକାରୀ ନଥିବାରୁ ଲୋକେ ବିଭିନ୍ନ ସମୟରେ ହଇରାଣ ହରକତ ହେଉଥିବା ଅଭିଯୋଗ।